ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମା ମୁରାରୀ ସ୍ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତାବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ର ବିଷୟରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ବୈଶାଖ 11 ଦିନ, ମେଷ 18 ଦିନ, ସୋମବାର, ଏକାଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର, ଇଂରାଜୀ ମଇ ମାସ 1 ତାରିଖ, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ବନ୍ଧୁଗଣ, ଆମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ।
ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିନଟି ଆପଣମାନଙ୍କର ବ୍ୟାଧି, ଶୋକ, ବିଘ୍ନ, ବନ୍ଧୁ ବନ୍ଧନ ଭୟାଦି ଆଶଙ୍କାରେ କଟିବ। ଆପଣମାନେ ଓଁ ଗଣେଶାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ଏବେ ତ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ଅବିଶ୍ୱାସ, ବନ୍ଧୁ ବିରୋଧ ସହ ସୁଖ ସୌଭାଗ୍ୟ ମିଳିବାର ଜଣାଯାଏ। ଆପଣମାନେ ଓଁ ସନ୍ତୋଷୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଶୁଣିଲେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ଶୁଭାଶୁଭ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ସ୍ତ୍ରୀ ଜାୟା ସୁଖ, ଧନ ସୁଖ ଓ କାର୍ଯ୍ୟସିଦ୍ଧି ଯୋଗ ଅଛି। ଆପଣମାନେ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଉତ୍ତମ ଫଳ ମିଳିବ। ବର୍ତ୍ତମାନ ମିଥୁନ ରାଶି ବିଷୟରେ ଜାଣିଲେ। ଏବେ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଫଳାଫଳ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟି ମନରେ ବ୍ୟାକୁଳତା, ବ୍ୟଗ୍ରତା ଦେଖାଯିବା ସହ ମାନ ସମ୍ମାନ ହାନି ହେବାର ସମ୍ଭାବନା ଅଛି। ଏଣୁ ଆପଣମାନେ ଓଁ ନମଃ ଶିବାୟ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତ ହେବ। ଏବେ ଶୁଣୁଥିଲେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ହେତୁ ସ୍ତ୍ରୀ ଲାଭ ହେବା ଜଣାଯାଏ। ବନ୍ଧୁମାନଙ୍କ ଦ୍ୱାରା ଅପମାନିତ ହେବାର ଜଣାପଡ଼େ। ଏଣୁ ଆପଣମାନେ ଓଁ ସୂର୍ଯ୍ୟନାରାୟଣାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଜାଣିଲେ ସିଂହ ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟି ଆପଣମାନଙ୍କର ଧନ ବ୍ୟୟ ହେବା ସହ ଶ୍ରମରେ ବିଫଳ ମିଳିବା ଜଣାଯାଏ। ଏଣୁ ଆପଣମାନେ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଜାଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ତୁଳା ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିବେ। ଆନନ୍ଦ ଉଲ୍ଲାସରେ ଆଜି ଦିନଟି କଟିବା ଜଣାଯାଏ। ଏଣୁ ଆପଣମାନେ ନିଜର କୁଳଦେବୀଙ୍କ ମନ୍ତ୍ରକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ଏବେ ଜାଣିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟିରେ ଆପଣମାନଙ୍କ କାର୍ଯ୍ୟରେ ସୁଫଳ ପ୍ରାପ୍ତି ସହ ମିତ୍ରହାନି ହେବା ଦେଖାଯାଏ। ଆପଣମାନେ ଓଁ ମା ମଙ୍ଗଳାକୁ ପୂଜା କରନ୍ତୁ କିମ୍ବା ଓଁ ରାହବେ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଶୁଣୁଥିଲେ ବିଛା ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ଧନୁରାଶି ଜାତ ବ୍ୟକ୍ତିମାନେ ଆପଣମାନେ ଆଜିର ଦିନରେ ବନ୍ଧନ ଭୟ, ଉଦ୍ବେଗ ସହ ଶ୍ରମକ୍ଳାନ୍ତ ଅନୁଭବ କରିବେ। ଏଣୁ ଆପଣମାନେ ଆଜି ଓଁ ଦତ୍ତାତ୍ରେୟାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ଜାଣିଲେ ଧନୁରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ମକର ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କର ଆଜିର ଦିନଟିରେ ଯଶ ମାନ ବୃଦ୍ଧି ହେବାର ଦେଖାଯାଏ। ଆପଣମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ତ ଜାଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କର ଆଜିର ଦିନଟିରେ ଧନ, ରୋଗ ଓ ଶତ୍ରୁ କ୍ଷୟ ହେବା ଜଣାଯାଏ। ଏଣୁ ଆପଣମାନେ ଓଁ ଦକ୍ଷିଣକାଳୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ସୁଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଶୁଣୁଥିଲେ କୁମ୍ଭ ରାଶିର ଶୁଭାଶୁଭ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟିରେ ବହୁ ବାଧାବିଘ୍ନ ସମସ୍ୟାରେ କଟିବ। ଆପଣମାନେ ଓଁ ଧୂମାବତୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ।
ଶ୍ରୋତା ବନ୍ଧୁ, ଆମ୍ଭେମାନେ ଶୁଣୁଥିଲେ ଦୈନିକ ରାଶିଫଳରେ 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରତ୍ୟେକ ଦିନ ଦ୍ୱାଦଶ ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।